ମାଉସୀ, ରାଉତ ସାହି ଟିକେ ବାଟ କହିଦବ କି?
ଆଲୋ ମା, ରାଉତ ସାହି ବାଟ ବତେଇଲେ ତୁମେ ମାନେ ଯାଇପାରିବ କି?
ହଁ, ତମେ ବାଟ ବତେଇଲେ ଆମେ ଯାଇପାରିବୁ।
ଆଲୋ ମା, ନାକ ସିଧାରେ ଯିବୁ, ସେଠି ଗୋଟେ ଛକ ପଡିବ।
Yeah.
ବାଁକୁ ଯିବ, ଡାହାଣରେ ଭୁଲରେ ବି ଯିବନି। ତାପରେ ବାଁକୁ ଯିବ, ପୁଣି ଡାହାଣକୁ ଯିବ, ପୁଣି ବାଁକୁ ଯିବ, ପୁଣି ଡାହାଣକୁ ଯିବ, ପୁଣି ବାଁକୁ ଯିବ, ପୁଣି ଡାହାଣକୁ ଯିବ।
ଆଲୋ ମାଉସୀ, ଆଉ କଣ ସିଧା ରାସ୍ତା ନାହିଁ? ଖାଲି ବାଁ ଡାହାଣ ବାଁ ଡାହାଣ ବାଁ ଡାହାଣ କହୁଛୁ।
ବ୍ୟସ୍ତ କାହିଁ ହଉଛ କିଲୋ? ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ। ମୁଁ ସିଧା ରାସ୍ତା କହିବି। ବାମ ପରେ ଡାହାଣ ଯିବୁ, ସେଠି ଗୋଟେ ବର ଗଛ ଥିବ ଲୋ।
ଓହୋ ମାଉସୀ, ସେଇଠି କଣ ରାଉତ ସାହି ମିଳିଯିବ?
ଖାଲି ତ ତରବର ତରବର ଆଉ।
ମାଉସୀ, ଟିକେ ଶୀଘ୍ର କୁହ, ସନ୍ଧ୍ୟା ହେଲାଣି।
ଆଲୋ ଶୁଣ ଲୋ, ସେଠି ଗୋଟେ ଷଣ୍ଢ ଶୋଇଥିବ, ତା ଘଣ୍ଟିକୁ ସାତ ଥର ଟିନ୍ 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 କରିବ।
ମାଉସୀ, କାହିଁକି ଆମେ ଘଣ୍ଟି ବଜେଇବୁ?
ଆଲୋ ଶୁଣ ଲୋ, ସେଠି ଗୋଟେ ନିୟମ ଅଛି, ଯଦି ସେଇ ଘଣ୍ଟି ତମେ ନ ବଜେଇବ ତାହେଲେ ସେଇ ସାହି ଲୋକ ତମକୁ ପୁରେଇ ଦେବେନି।
ଚାଲେ ଲୋ, ପଳେଇବା, ଆମେ ଏତେ ବାଟ ଯାଇପାରିବାନି, ଆମର ଏତେ ବଳ ନାହିଁ ଆମେ ଘଣ୍ଟି ବଜେଇ ପାରିବା।
ଯଦି ଘଣ୍ଟି ବଜେଇ ପାରିବନି, ବାଟ ପଚାରି କଣ ପାଇଁ ଆଇଥିଲ?